ପ୍ରଶାସନ ଆମ କଥା ମାନି ନିଅ, ପ୍ରଶାସନ ଆମ କଥା ମାନି ନିଅ, ଅଧିକାର ଆମକୁ ଫେରାଇ ଦିଅ। ଆରେ, ବିନା ନୋଟିସରେ ପିଲା ଉଠେଇବାକୁ ତମକୁ ଦେଲା କିଏ? ଆରେ, ବିନା ନୋଟିସରେ ପିଲା ଉଠେଇବାକୁ ତମକୁ ଚାର୍ଜ ଦେଲା କିଏ? ପ୍ରଶାସନ ଆମ କଥା ମାନି ନିଅ, ଆମ ଅଧିକାର ଆମକୁ ଫେରାଇ ଦିଅ। ଫେରାଇଲେ ନିଆଁ ଜଳିବ, ନିଆଁ ଜଳିବ, ନିଆଁ ଜଳିବ। ଆମ ପିଲା ଆମକୁ ଫେରାଇ।
ବାଳାଶ୍ରମରୁ ଅନ୍ତେବାସୀଙ୍କୁ ସ୍ଥାନାନ୍ତର ଘଟଣା, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରିଲେ ଶତାଧିକ ଗ୍ରାମବାସୀ। ତୁରନ୍ତ ଅନ୍ତେବାସୀମାନଙ୍କୁ ଆଶ୍ରମକୁ ଫେରାଇ ଆଣିବାକୁ ଦାବି କରିଛନ୍ତି ଗ୍ରାମବାସୀ। ଉତ୍ତରଣା ଗ୍ରାମବାସୀ ଅଭିଯୋଗ କରିଛନ୍ତି, ପୁରୀ ସଦର ବ୍ଲକ କେରାଣ୍ଡିପୁର ପଞ୍ଚାୟତ ଅନ୍ତର୍ଗତ ଉତ୍ତରହଣା ଗାଁରେ ରହିଛି ସାଇ ବାଳାଶ୍ରମ। ଏହି ଆଶ୍ରମ ସାଧାରଣରେ ନୁରିହତା ଆଶ୍ରମ ନାଁରେ ବେଶ୍ ପରିଚିତ। 1978 ମସିହାରେ ଏହି ପଞ୍ଚାୟତର ସରପଞ୍ଚ ଥିବା ନରସିଂହ ହୋତା ଏକ କୁଡ଼ିଆ ଘରେ ମାତ୍ର 5 ଜଣ ପିଲାଙ୍କୁ ନେଇ ଏକ ବାଳାଶ୍ରମ ଆଶ୍ରମ କରିଥିଲେ। 45 ବର୍ଷ ତଳେ ମାତ୍ର 5 ଜଣ ଅନାଥ ପିଲାଙ୍କୁ ନେଇ ଆରମ୍ଭ ହୋଇଥିବା ଏହି ବାଳାଶ୍ରମ ଆଜି ଅନେକ ସୁନାମ ଅର୍ଜିଛି। କିନ୍ତୁ ଆକ୍ରୋଶମୂଳକ ଭାବେ କେତେବେଳେ ଆଶ୍ରମ ପୋଡ଼ି ଦିଆଯାଉଛି ତ କେତେବେଳେ ଭାଙ୍ଗି ଆକ୍ରମଣ କରାଯାଉଛି। ଆଶ୍ରମ ନିକଟରେ ସ୍କୁଲ ଓ ହସ୍ପିଟାଲ ରହିଛି। ଆଶ୍ରମ ପରିଚାଳନା ଓ ପିଲାଙ୍କ କଥା ବୁଝିବା ପାଇଁ 18 ଜଣ କର୍ମଚାରୀ ଅଛନ୍ତି। କିନ୍ତୁ ତରବରିଆ ଭାବେ ବିନା ନୋଟିସରେ ଚନ୍ଦନପୁର ଥାନା ପୋଲିସ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଓ ଚାଇଲ୍ଡ ଲାଇନ ସମସ୍ତ ପିଲାଙ୍କୁ ଉତ୍କଳ ବାଳାଶ୍ରମକୁ ନେଇ ଆସିଛନ୍ତି। ଏହାର ପ୍ରତିବାଦରେ ଗ୍ରାମବାସୀ ବିକ୍ଷୋଭ କରିବା ସହ ତୁରନ୍ତ ଆଶ୍ରମ ପିଲାଙ୍କୁ ଆଶ୍ରମକୁ ଫେରାଇ ଦେବାକୁ ଦାବି କରିଛନ୍ତି। ସୂଚନାଯୋଗ୍ୟ, ସାଇ ଆଶ୍ରମ ସେଠାକାର ସ୍ଥାନୀୟ ଦ୍ରୌପଦୀ ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ପରିଚାଳିତ ହେଉଥିଲା। ସରକାରୀ ଅନୁଦାନରେ ଚାଲୁଥିବା ଏହି ଆଶ୍ରମ ନାଁରେ ଶୋଷଣ ଭଳି ଗୁରୁତର ଅଭିଯୋଗ ଆସିବା ପରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ସମସ୍ତ ଅନ୍ତେବାସୀଙ୍କୁ ଉତ୍କଳ ବାଳାଶ୍ରମକୁ ସ୍ଥାନାନ୍ତରିତ କରାଯାଇଛି। Bureau report, Press Odisha News. Odisha ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.pressodishanews.in search କରନ୍ତୁ। ଧନ୍ୟବାଦ।